ସୋନୁ ସୁଦଙ୍କ କାର୍ଯ୍ୟର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଦେଶରେ କରୋନା ମେଡିସିନ ରେମଡେସିଭିର କଳାବଜାରୀକୁ ଦୃଷ୍ଟିରେ ରଖି ସୋନୁ ସୁଦ ଓ କଂଗ୍ରେସ ଏମଏଲଏ ଜିଶାନ ସିଦ୍ଦିକଙ୍କ ବିରୋଧରେ ଅପରାଧିକ ମାମଲା ରୁଜୁ କରାଯାଇଥିଲା। ଏହି କେସ୍ର ଶୁଣାଣି ଅବସରରେ ବମ୍ବେ ହାଇକୋର୍ଟ ଉଭୟଙ୍କ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଏମାନଙ୍କ ତଦନ୍ତ କରିବାକୁ କୋର୍ଟକୁ କହିଛନ୍ତି ମହାରାଷ୍ଟ୍ର ସରକାର। ଆଡଭୋକେଟ୍ ଜେନେରାଲ ଆଶୁତୋଷ କହିଛନ୍ତି, ଜିଶାନ ସିଦ୍ଦିକ ବିଡିଆର୍ ନାମକ ଫାଉଣ୍ଡେସନ ସଂସ୍ଥା ଚଳାଉଥିବା ଦେଖିବାକୁ ମିଳିଛି। ଏହି ସଂସ୍ଥା ମାଧ୍ୟମରେ ସେ ଅସହାୟଙ୍କୁ ସାହାଯ୍ୟ କରିବା ସହ ରେମଡେସିଭିର ବି ଯୋଗାଉଛନ୍ତି। ମାତ୍ର ନିୟମ ଅନୁସାରେ ଏହି ଡ୍ରଗ୍ ସପ୍ଲାଏ କରିବାକୁ କାହାରିକୁ ବି ଅନୁମତି ମିଳିନାହିଁ। ଏଣୁ ତାଙ୍କ ବିରୋଧରେ ଅପରାଧିକ ମାମଲା ରୁଜୁ କରାଯାଇଛି। ମେଡିସିନର କଳାବଜାରୀ ରୋକିବାକୁ ଏହି ପଦକ୍ଷେପ ନିଆଯାଇଛି। ଅନ୍ୟପଟେ ସୋନୁ ସୁଦ ମଧ୍ୟ ଲୋକଙ୍କୁ ଏହି ମେଡିସିନ ପ୍ରଦାନ କରୁଛନ୍ତି। ତେବେ ସିପ୍ଲା କମ୍ପାନୀରୁ ଔଷଧ ଆଣି ଏମାନେ ସପ୍ଲାଏ କରୁଥିବା ଜଣାଯାଇଛି। କୋର୍ଟ କହିଛନ୍ତି ଯେ ସରକାରଙ୍କ ବ୍ୟତୀତ ଆଉ କାହାକୁ ବି ଏହି ଜୀବନ ରକ୍ଷାକାରୀ ଔଷଧ ଦେବା ମନା। କିନ୍ତୁ କଳାବଜାରୀ ଯୋଗୁଁ ଲୋକମାନେ ଏହି ଔଷଧ ସିଧାସଳଖ କମ୍ପାନୀରୁ କିଣୁଛନ୍ତି, ଯାହା ଭୁଲ। ଏହାର ତଦନ୍ତ ହେବା ଆବଶ୍ୟକ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।